ଓଡ଼ିଶା-ମୋ ପରିବାର ବିଜୁ ଜନତା ଦଳର ମିଳିତ ଆନୁକୂଲ୍ୟରେ ସ୍ବର୍ଗତ ଅରୁଣ ଦେଙ୍କ ସ୍ମୃତିରେ ରକ୍ତଦାନ ଶିବିର ଆୟୋଜିତ। ବିଶିଷ୍ଟ ରାଜନୀତିଜ୍ଞ, ବାଲେଶ୍ୱରର ପାଞ୍ଚଥର ବିଧାୟକ ସ୍ବର୍ଗତ ଅରୁଣ ଦେଙ୍କ ଏକାଦଶ କର୍ମ ଦିବସରେ ତାଙ୍କର ସ୍ମୃତିକୁ ଚିରଦିନ ପାଇଁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ଓଡ଼ିଶା-ମୋ ପରିବାର ବିଜୁ ଜନତା ଦଳର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ସଭାଗୃହଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି।
ବାଲେଶ୍ୱରର ପ୍ରାକ୍ତନ ବିଧାୟକ, ପାଞ୍ଚ ପାଞ୍ଚ ଥର ବାଲେଶ୍ୱରର ପ୍ରତିନିଧିତ୍ୱ କରୁଥିବା ଶ୍ରୀ ଅରୁଣ ଦେଙ୍କର ଆଜି ଏକାଦଶାହ। ତାଙ୍କର ପାଇଁ ଏହି ରକ୍ତଦାନ ଶିବିରଟି ଆୟୋଜିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ତାଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତି ଆସି ଏଠି ରକ୍ତଦାନ କରିଥିଲେ। ଏହା ଓଡ଼ିଶା-ମୋ ପରିବାର, ଜୀବନ ବିନ୍ଦୁ ଓ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆୟୋଜିତ ହୋଇଥିଲା। ଯେହେତୁ ଆପଣଙ୍କ ଅରୁଣ ଦେ ଗରିବ, ଦୁଃଖୀ, ନିଷ୍ପେଷିତ ସମସ୍ତଙ୍କ ପାଇଁ କାମ କରୁଥିଲେ, ସବୁବେଳେ ରହି ତାଙ୍କର ଦୁଃଖରେ ସାମିଲ ହେଇ ରହୁଥିଲେ, କିନ୍ତୁ ବାଲେଶ୍ୱରବାସୀ ସେମାନଙ୍କର ଶେଷ ଦର୍ଶନ କରିପାରିନଥିଲେ। ତେଣୁ ତାଙ୍କୁ ସ୍ମରଣ କରିବା ପାଇଁ, ଆଜି ତାଙ୍କର ଏକାଦଶାକୁ ସବୁଦିନ ମନେ ରଖିବା ପାଇଁ ଆମେ ଏହି ରକ୍ତଦାନ ଶିବିର ଆୟୋଜିତ କରିଛୁ ଏବଂ ଆଶା କରୁଛୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 2ରେ ଯେହେତୁ ସିଏ ପ୍ରାଣତ୍ୟାଗ କରିଥିଲେ, ଏଇ ଅଗଷ୍ଟ 2ରେ ପ୍ରତ୍ୟେକ ବର୍ଷ ଏଇଭଳିଆ ଗୋଟିଏ ଆପଣଙ୍କର ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରିକି ତାଙ୍କୁ ସବୁଦିନ ପାଇଁ ନିଜ ମନରେ ରଖୁ। ଯେହେତୁ ଆମେ ଯେତେବେଳେ ଅଖିଳ ଭାରତ ଛାତ୍ର ସଂଘ ଏଆଇଏସ୍ଏଫ୍ରେ ଥିଲୁ, ସେତେବେଳେ ଦାଦା କମ୍ୟୁନିଷ୍ଟ ପାର୍ଟିରେ ବିଧାୟକ ଥିଲେ ଆଉ ଏବଂ ଏଆଇଏସ୍ଏଫ୍ ସିପିଆଇ ପାର୍ଟିର ଅନୁବନ୍ଧିତ ଛାତ୍ର ସଂଘ। ତେଣୁ ଆମେ ପ୍ରଥମରୁ ଏ ଦାଦାଙ୍କ ସହିତ ସମ୍ବନ୍ଧ। ସେ ସବୁବେଳେ ଆମର ସୁଖ ଦୁଃଖରେ ଏବଂ ଏହା ଶାନ୍ତି, ପ୍ରଗତି ଓ ବୈଜ୍ଞାନିକ ସମାଜବାଦ ଉପରେ ପ୍ରତିଷ୍ଠିତ ଛାତ୍ର ସଂଘକୁ ସେ ନେତୃତ୍ୱ ଦେଉଥିଲେ। ତେଣୁ ଆମେ ବହୁତ ଛୋଟ ସମୟରୁ, 16-17 ବର୍ଷ ବୟସରୁ ତାଙ୍କ ସହିତ ଜଡ଼ିତ ଥିଲୁ। ଦୀର୍ଘ 35 ବର୍ଷ ତାଙ୍କ ସାଙ୍ଗରେ ରହିଛୁ, କାମ କରିଛୁ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମଧ୍ୟ ଆମେ ଡାଉନ୍ ଟ୍ରୋଡନ୍ ଲୋକ, ଦୁଃଖୀ, ସମାଜରେ ଯାହାମାନଙ୍କ ପାଖରେ ପାଇଁ କେହି ଲଢ଼ିବା ପାଇଁ ନାହାନ୍ତି, ତାଙ୍କ ପାଖରେ ସବୁବେଳେ ଆମେ ରହିଛୁ। ଅରୁଣ ଦେ ଜଣେ ବ୍ୟକ୍ତି ନୁହନ୍ତି, ସେ ଏକ ଅନୁଷ୍ଠାନ। ସବୁଦିନ ମଣିଷ ମନରେ ବଞ୍ଚି ରହିବେ। ବାଲେଶ୍ୱରବାସୀ ଏବଂ ସମଗ୍ର ଓଡ଼ିଶାବାସୀ ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିବେ, ଯେତେ ପର୍ଯ୍ୟନ୍ତ ସେମାନଙ୍କର ଅରୁଣ ଦେ ତାଙ୍କର ମନ ମଧ୍ୟରେ ରହିଛନ୍ତି।
ମୋତେ ବହୁତ ଖୁସି ଲାଗୁଛି। ମୁଁ ତ ଦାଦାଙ୍କୁ ମାନେ କେବେ ଜାଣିନଥିଲି। ମୁଁ ଏଇ 2-3 ବର୍ଷ ଭିତରେ ଯାହା ତାଙ୍କୁ ଯାହା ଶୁଣିଛି, ତାଙ୍କୁ ଦେଖିଛି, ଆଉ ଗତ ଇଲେକ୍ସନରେ ବି ତାଙ୍କୁ ଦେଖିଥିଲି, ବହୁତ ପରିଶ୍ରମ କରିଛନ୍ତି। ଆଉ ଖାଲି ମାନେ ଆମେମାନେ ଆମ ଯୁବମାନଙ୍କ ପାଇଁ ଦାଦା ହେଉଛନ୍ତି ଆମ ପାଇଁ ପ୍ରେରଣା। ସେ ଯେତିକି କାମ କରିଛନ୍ତି, ଆମ ଗୁରୁଜନମାନଙ୍କ ଠାରୁ, ଆମ ସିନିୟରମାନଙ୍କର ଯେତିକି ତାଙ୍କ ବିଷୟ ଶୁଣିଛି, ବହୁତ ମାନେ ଖୁସି ଲାଗୁଛି ଯେ ଏଇଭଳିଆ ବାଲେଶ୍ୱର ଜଣେ ବ୍ୟକ୍ତିତ୍ୱ, ଯିଏ ସାରା ଓଡ଼ିଶାକୁ ମାନେ ତାଙ୍କ ପ୍ରତିନିଧିତ୍ୱ ବଳରେ ସେ ସମସ୍ତଙ୍କ ମନ ଜିଣି ପାରିଛନ୍ତି। ଆଜି କେବଳ ଏଠି ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ବହୁତ ପ୍ରୋଗ୍ରାମ ହେଉଛି ତାଙ୍କ ସ୍ମୃତିରେ। ଆଉ ଆଶା କରିବି ଏଇଭଳିଆ ଲିଡର ଆମ ବାଲେଶ୍ୱର ଆହୁରି ଆଗକୁ ଯାଆନ୍ତୁ।